ହାଏ ପିଲାମାନେ, ମୁଁ ଦେବ ତୁମମାନଙ୍କୁ ସ୍ୱାଗତ କରୁଛି CHSE arts ଆଡ୍ଡା ଚ୍ୟାନେଲରେ। ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର୍ ଯେଉଁ ଆମର ବୋର୍ଡ଼ ପରୀକ୍ଷାକୁ ଆଖି ଆଗରେ ରଖି ଯେଉଁ ପ୍ରାକ୍ଟିକାଲ ଏକ୍ଜାମ୍ ପାଖାପାଖି ପଳାଇ ଆସିଲାଣି, ସେଇ ପ୍ରାକ୍ଟିକାଲ ଏକ୍ଜାମ୍ର ମାନେ କେମିତି ଲେଖାଯିବ, ତା'ର ଭାଇବସ୍ରେ କେମିତି କ୍ୱେଶ୍ଚନ୍ ପଚାରିଯିବ, ତ ସେସବୁକୁ ଆଖି ଆଗରେ ରଖି ଆମେ ଏଠି ଆଜି ପଢ଼ିବା କ'ଣ? ଇତିହାସ ଲେସନ୍ ପ୍ଲାନ୍। ପିଲାମାନେ, ଏଇଟା ଲେସନ୍ ପ୍ଲାନ୍। ପିଲାମାନେ, ଏଇଟା ହିଷ୍ଟ୍ରି ଲେସନ୍ ପ୍ଲାନ୍କୁ ଆଜି ଆମେ ଏଠି ଦେଖିବା। ତା'ର ଡିଟେଲ୍ସ, କିପରି ସର୍ଟ କ୍ୱେଶ୍ଚନ୍ ପଚରାଯାଏ, କିପରି କ'ଣ କରାଯାଏ, ଆଉ ମାନେ କେମିତି ଟାଇପ୍ର କ୍ୱେଶ୍ଚନ୍ ପଚରାନ୍ତି, ଆଉ କ'ଣ କ'ଣ ପଚରାନ୍ତି, ସେଇ ବିଷୟରେ ମୁଁ କିଛି କିଛି ତୁମକୁ ଆଇଡ଼ିଆ ଏଠି ଦେବି। ଚାଲ ପିଲାମାନେ, ପ୍ରଥମେ ଦେଖିବା। ପ୍ରଥମେ ଦେଖିବା କ'ଣ? ପ୍ରଥମେ କ'ଣ ଅଛି ପିଲାମାନେ? ଲେସନ୍ ପ୍ଲାନ୍ର ଯେତେବେଳେ ଆରମ୍ଭ କରୁ, ସେଠିରେ ପ୍ରଥମେ ଡେଟ୍ ଏଠି ଲେଖିବାକୁ ପଡ଼ିବ। ଡେଟ୍ ମାନେ ଯେଉଁ ହିସାବରେ କଲେଜରେ କହିଥିବେ, ସେଇ କଲେଜର ଡେଟ୍ଟା ହିଁ ତୁମକୁ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ସ୍କୁଲ, ଯେଉଁ ସ୍କୁଲ ମାନେ ତୁମ ନିଜ ନିଜ କଲେଜରେ କହିଥିବେ କେଉଁ ସ୍କୁଲ ଲେଖିବା ପାଇଁ, ତ ସେଇ ସ୍କୁଲକୁ ଏଠି ତୁମେ ଫିଲ୍ଅପ୍ କରିବ। ଏ ଦୁଇଟା ବକ୍ସ ମୁଁ ସେଥିପାଇଁ ଛାଡ଼ି ଦେଇଛି। ତାପରେ ଏଠି ମୁଁ ନେଇଛି ଷଷ୍ଠ କ୍ଲାସ୍ର ଶ୍ରେଣୀ କ'ଣ? ଶ୍ରେଣୀ ଷଷ୍ଠ କ୍ଲାସ୍। ତ ମୁଁ ନେଇଛି ଷଷ୍ଠ କ୍ଲାସ୍। ତୁମେ ସପ୍ତମ କ୍ଲାସ୍ ନେଇପାର, କିଏ ସପ୍ତମ ନେଇପାରେ, କିଏ ଅଷ୍ଟମ ନେଇ, କିଏ ଷଷ୍ଠର ଆଉ କିଛି ନେଇପାରେ। ତ ମାନେ it's depends upon you. ତୁମେ ତୁମ ହିସାବରେ ମାନେ ତାକୁ ସେଇ ଶ୍ରେଣୀର ନେବ। ତାପରେ ବୟସ, ଯଦି ତୁମେ ଷଷ୍ଠ ନେଉଛ, ତାହେଲେ ବୟସ 11+ ରହିବ। ନିର୍ଘଣ୍ଟ, ଯଦି ଇତିହାସ ପଢ଼ାଉଛ 4, ଆଉ ଯଦି ତୁମେ ସାହିତ୍ୟ ବା ତୁମେ MIL Odia ଯଦି ପଢ଼ାଉଛ, MIL Odia ଯଦି ପଢ଼େଇବ, ତାହେଲେ ତୁମର ପିରିୟଡ଼ ହେବ ପିଲାମାନେ ଥାର୍ଡ଼। ଏଠି ଥାର୍ଡ଼ ରହିବ ତୁମର ପିରିୟଡ଼। ତ ଆମେ ହିଷ୍ଟ୍ରି ପଢ଼ୁଛେ ତ ଫୋର୍ଥ। ଦେନ୍ ତୁମର ସମୟ 45 ମିନିଟ୍। ସବୁବେଳେ ସମୟ 45 ମିନିଟ୍ ରହେ। ବିଷୟ ଏଇଟା ଇତିହାସ, ମୁଁ କହିସାରିଲିଣି ଆଗରୁ। ପ୍ରସଙ୍ଗ ମୁଁ ନେଇଛି ଗୌତମ ବୁଦ୍ଧ। ଏଠି ଗୌତମ ବୁଦ୍ଧକୁ ନେଇକି ମୁଁ ତୁମକୁ ଆଜି ଡିଟେଲ୍ସଲି ମାନେ ଫର୍ମାଟଟା, ପୁରା ଫର୍ମାଟଟା ତୁମର ମାନେ ମନେ କେମିତି ରହିଯିବ, ମୁଁ ସେଇ ତରିକାରେ ତୁମକୁ ପଢ଼େଇବି। ଥରେ ପଢ଼ିବ, ଥରେ ଭିଡ଼ିଓ ଦେଖିବ, ପୁରା କମ୍ପ୍ଲିଟଲି ମନେ ରହିଯିବ। ତ ଭିଡ଼ିଓକୁ ମାନେ ପ୍ରଥମରୁ ଆରମ୍ଭ କରିକିରି ବିନା ପଜ୍, ବିନା ମାନେ ଫରୱାର୍ଡ଼ କରିକି ତୁମେ ଦେଖ ଲାଷ୍ଟ ପର୍ଯ୍ୟନ୍ତ। ଯଦି ୟା ଭିତରେ ବି କେଉଁଠି ତୁମର ଡାଉଟ୍ସ ରହୁଛି, ଦେନ୍ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କର ଯେ ସାର୍, ଆମେ ବୁଝିପାରିଲୁ ନାହିଁ, ଏଇ ପାର୍ଟଟା ବୁଝିପାରିଲୁ ନା। ତ ତୁମେ କମେଣ୍ଟ କଲେ ମୁଁ ସେଇ କମେଣ୍ଟ ହିସାବରେ ତୁମର ଡାଉଟ୍ସକୁ ନେକ୍ସଟ ଭିଡ଼ିଓରେ ପୁଣି କ୍ଲିୟର କରିଦେବି। ତ ପିଲାମାନେ, ଚାଲ ଆମେ ପଢ଼ିବା ଆଗକୁ। ପ୍ରଥମେ କ'ଣ ପିଲାମାନେ, ଦୁଇଟି ଉଦ୍ଦେଶ୍ୟ ଆସେ। ମାନେ ପୁରା ଏଇଟା ମନରେ ମାନେ ସବୁବେଳେ ପୁରା ୟାକୁ ମନରେ ରଖିଥାଅ ଯେ ଉଦ୍ଦେଶ୍ୟ ମାନେ ପଚରାଯାଏ ଯେ ଉଦ୍ଦେଶ୍ୟ କେତେ ପ୍ରକାର ପଚାରିଦେବେ ତୁମକୁ। ଗୋଟେ ହେଲା ସାଧାରଣ ଉଦ୍ଦେଶ୍ୟ ପିଲାମାନେ, ଆଉ ଗୋଟେ ହେଲା ମୁଖ୍ୟ ଉଦ୍ଦେଶ୍ୟ। ତାପରେ ଏଇ ସାଧାରଣ ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟର ଏଇ ପଏଣ୍ଟସ୍ ମାନେ ବି ମନେ ପଡ଼େନି ଠିକ୍ ସମୟରେ। ସେଠି ଯେତେବେଳେ ପଚାରିବେ, ତୁମ ସାମ୍ନାରେ ବଡ଼ ମାନେ ଗୋଟେ ସାର୍ ଛିଡ଼ା ହେଇକି ପଚାରିଦେବେ କି ତୁମେ ତାଙ୍କ ସାମ୍ନାରେ ଯାଇକି ଛିଡ଼ା ହେଇକି ପଚାରି ଠିଆ ହେଇଥିବ, ଆଉ ତୁମକୁ ସେ କ୍ୱେଶ୍ଚନ୍ ପରେ କ୍ୱେଶ୍ଚନ୍, ଗୋଟେ ଦୁଇଟା କ୍ୱେଶ୍ଚନ୍ ଯଦି ପଚାରିଦେବେ, ଇଜି କ୍ୱେଶ୍ଚନ୍ ବି ହେଇଥିବ, ତୁମେ ସେଠି ଫମ୍ବଲ୍ କରିଯିବ ପିଲାମାନେ। କହି ମାନେ ପାଟିରୁ କଥା ବି ବାହାରେ ନାହିଁ। ତ ସେସବୁକୁ ଆଖି ଆଗରେ ରଖି ମୁଁ ଏଠି ତୁମକୁ ଏମିତି ଭଳିଆ ଗୋଟେ ମାନେ ଇଜି ଟୁ ମାନେ କିପରି ମେମୋରାଇଜ୍ କରିପାରିବ, ଇଜିଲି କିପରି ମେମୋରାଇଜ୍ କରିପାରିବ, ସେଇ ହିସାବରେ ମୁଁ ଏଠି ଫର୍ମାଟ୍ ଗୋଟେ ତିଆରି କରିଦେଇଛି। ଚାଲ ପଢ଼ିବା। ପ୍ରଥମେ ଦେଖିବା ସାଧାରଣ ଉଦ୍ଦେଶ୍ୟ। ସାଧାରଣ ଉଦ୍ଦେଶ୍ୟ କ'ଣ? ଆମର ଯେଉଁ ସାଧାରଣ ଉଦ୍ଦେଶ୍ୟଟା ପିଲାମାନେ ସବୁବେଳେ ବିଷୟକୁ ଆଖି ଆଗରେ ରଖିଥାଏ, ଏଇଟା ତୁମେ ମନେ ରଖ। ସାଧାରଣ ଉଦ୍ଦେଶ୍ୟ ସବୁବେଳେ ଇତିହାସ ଯଦି ବିଷୟ ନେଇଛ ଇତିହାସ, ତ ଇତିହାସକୁ ଆଖି ଆଗରେ ରଖିକି ତୁମେ କହିବାକୁ ପଡ଼ିବ ଯେ ଇତିହାସ ପଢ଼ିଲେ କ'ଣ ହେବ, ଇତିହାସ ପଢ଼ିଲେ ଛାତ୍ରଛାତ୍ରୀମାନଙ୍କର କ'ଣ ବିକାଶ ହେବ। ତ ସେଟାକୁ ଆଖି ଆଗରେ ରଖି ତୁମକୁ ଏଠି ମାନେ ତୁମେ ସେ ଉଦ୍ଦେଶ୍ୟ ଲେଖିବାର ଅଛି। ଦେଖ କ'ଣ ଲେଖା ହେଇଛି। ଇତିହାସ ପଠନ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ଚିନ୍ତା ଶକ୍ତି, ଇତିହାସ ପଢ଼ିଲେ ଚିନ୍ତା ଶକ୍ତି ବଢ଼ିବ, କାରଣ ଅତୀତର ଘଟଣାବଳୀ ସହିତ ଆମେ ପରିଚିତ ହେବା। ତ ଅତୀତର ଘଟଣାବଳୀ ସହିତ ଯେତେବେଳେ ଆମେ ପରିଚିତ ହେବା, ତା ବିଷୟରେ ଅଟୋମେଟିକାଲି ଛାତ୍ରଛାତ୍ରୀମାନେ ଚିନ୍ତା କରିବା ଆରମ୍ଭ କରିଦେବେ। ସପୋଜ ଯଦି ଗୌତମ ବୁଦ୍ଧ 400 ମାନେ ଗୌତମ ବୁଦ୍ଧ ମାନେ ଜନ୍ମଗ୍ରହଣ କରିଛନ୍ତି କି କଳିଙ୍ଗ ଯୁଦ୍ଧ ଆମେ ଧରୁ 261 ଖ୍ରୀଷ୍ଟାବ୍ଦରେ କଳିଙ୍ଗ ଯୁଦ୍ଧ ହେଇଥିଲା। ତ ସେ 261 ଖ୍ରୀଷ୍ଟାବ୍ଦରେ କଳିଙ୍ଗ ଯୁଦ୍ଧ ଯେଉଁ ହେଇଥିଲା, ସେଇ ଯୁଦ୍ଧ ବିଷୟରେ ସେମାନେ ଆରମ୍ଭ କରିଦେବେ ଯେ ମାନେ କେମିତି ହେଇଥିବ, ଭୟାବହ କେମିତି ହେଉଥିଲା, ଆଜିର ପୁଣି ମାନେ ଯୁଦ୍ଧ କେମିତି ହେଉଛି। ତ ଏଇ ତାଙ୍କ ମନରେ ଚିନ୍ତା ଶକ୍ତି ଆସିଯାଏ। ତ ଇତିହାସ ପଢ଼ିବା ଦ୍ୱାରା ସବୁବେଳେ ଛାତ୍ରଛାତ୍ରୀମାନଙ୍କ ମନରେ ଚିନ୍ତା ଶକ୍ତି ଆଉ ବିଚାର ଶକ୍ତି ଆସେ, ଆଉ ସ୍ମରଣ ଶକ୍ତି ଆଦିର ତିନୋଟି ହେଲା, ଗୋଟେ ହେଲା ସ୍ମରଣ ଶକ୍ତି, ଗୋଟେ ବିଚାର ଶକ୍ତି, ଆଉ ଗୋଟେ ଚିନ୍ତା ଶକ୍ତିର ବିକାଶ ସାଧନ ହୁଏ। ତାପରେ ଏଇଟା ହେଲା ପ୍ରଥମ ଉଦ୍ଦେଶ୍ୟ। ଦ୍ୱିତୀୟ ଉଦ୍ଦେଶ୍ୟ କ'ଣ ଅଛି ଦେଖିବା। ଇତିହାସ ପଠନ ମାଧ୍ୟମରେ ନିମ୍ନଲିଖିତ କୌଶଳର ବିକାଶ ସାଧନ କରିବା। ଛାତ୍ରଛାତ୍ରୀ ମାନେ କେଉଁ କେଉଁ ମାନେ ବିକାଶ, ମାନେ କେଉଁ କେଉଁ କୌଶଳ, ଟେକ୍ନିକ୍ସ, କେଉଁ କେଉଁ ଟେକ୍ନିକ୍ସର ବିକାଶ ସାଧନ, ଡେଭଲପମେଣ୍ଟ ହେବ, ସେଟାକୁ ଦେଖିବା। ଏଠି ଅଛି ଦେଶଭକ୍ତି, ସମୟ ଜ୍ଞାନ ବିଷୟରେ ଜାଣିବେ, ଦୈନନ୍ଦିନ ଜୀବନର ବିଭିନ୍ନ ଅବସ୍ଥାକୁ ସେମାନେ ଜାଣିପାରିବେ କି କିପରି ମୁକାବିଲା କରିପାରିବେ, ସେସବୁ ବିଷୟରେ ସେମାନେ ସାଧାରଣ ଉଦ୍ଦେଶ୍ୟ ବା ଇତିହାସ ପଢ଼ିବା ଦ୍ୱାରା ସେମାନଙ୍କର ଗୋଟେ ଉଦ୍ଦେଶ୍ୟ ଜାଣିପାରିବେ, ଜେନେରାଲ ଏମ୍ସ ଗୋଟେ। ଦେନ୍ ତୁମର 3 ନମ୍ବରଟା କ'ଣ? ଇତିହାସ ପଠନ ମାଧ୍ୟମରେ ଇତିହାସ ପାଠ ପଢ଼ି ଛାତ୍ରଛାତ୍ରୀମାନଙ୍କ ମନରେ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବେ। ମାନେ ଇତିହାସ ପଠନ ମାଧ୍ୟମରେ ଇତିହାସ ମାନେ ଆମେ ଯେଉଁ ପଢ଼େଇବେ ତାଙ୍କୁ ଇତିହାସ, ସେ ଇତିହାସ ପଢ଼େଇଲେ ଛାତ୍ରଛାତ୍ରୀମାନଙ୍କ ମନରେ କିପରି ଭାବ ସୃଷ୍ଟି କରାଯାଇପାରିବ କି ମାନେ ସେଇଟା ବି ଆମକୁ ଗୋଟେ ଲକ୍ଷ୍ୟ। ପିଲାମାନେ, ଆମେ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼େଇବା, ଇତିହାସ ପାଠ ପଢ଼େଇବା, ତାଙ୍କ ମନରେ କିପରି ଆମେ ତାଙ୍କୁ ମାନେ ଆକୃଷ୍ଟ କରିପାରିବା, ସେଇଟା ବି ଗୋଟେ ଲକ୍ଷ୍ୟ। ଦେନ୍ ତୁମର ଅଛି ମୁଖ୍ୟ ଉଦ୍ଦେଶ୍ୟ। ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଟିକେ ଆଗରୁ କହୁଥିଲି ପିଲାମାନେ ମୁଁ କ'ଣ ଯେ ସାଧାରଣ ଉଦ୍ଦେଶ୍ୟ ପିଲାମାନେ ସବୁବେଳେ ବିଷୟକୁ ଆଖି ଆଗରେ ରଖି ମାନେ ତାକୁ ଇଏ କରାଯାଏ। ତ ଆଉ ମୁଖ୍ୟ ଉଦ୍ଦେଶ୍ୟ କାହାକୁ? ପ୍ରସଙ୍ଗକୁ। ମୁଖ୍ୟ ଉଦ୍ଦେଶ୍ୟ ସବୁବେଳେ ପ୍ରସଙ୍ଗ, ଆଉ ସାଧାରଣ ଉଦ୍ଦେଶ୍ୟ ପିଲାମାନେ ସବୁବେଳେ ବିଷୟ। ୟାକୁ ତୁମେ ମନେ ରଖ। ପ୍ରସଙ୍ଗ କ'ଣ ଅଛି? ଗୌତମ ବୁଦ୍ଧ। ଗୌତମ ବୁଦ୍ଧ ପଢ଼ିଲେ କ'ଣ କ'ଣ ହେବ, ଏଇଟା ସବୁ ତୁମର ଜାଣିବ। ଦେଖ, ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଗୌତମ ବୁଦ୍ଧଙ୍କ ବିଷୟରେ ମୁଁ କହୁଥିଲି। ମୁଖ୍ୟ ଉଦ୍ଦେଶ୍ୟ ସବୁବେଳେ ପ୍ରସଙ୍ଗକୁ ଆଧାର କରିକି ମାନେ ତାର ଲକ୍ଷ୍ୟ ଥାଏ, ପ୍ରସଙ୍ଗ ଆଧାରରେ ଲକ୍ଷ୍ୟ ଥାଏ। ତ ଗୌତମ ବୁଦ୍ଧଙ୍କ ବିଷୟରେ ଛାତ୍ରଛାତ୍ରୀମାନଙ୍କ ମନରେ ସାମ୍ୟକ ଧାରଣା ସୃଷ୍ଟି ହେବ ଗୌତମ ବୁଦ୍ଧଙ୍କ ବିଷୟରେ। ପୁଣି ଗୌତମ ବୁଦ୍ଧଙ୍କ ବାଲ୍ୟାବସ୍ଥା କିପରି କଟିଥିବ ତାହା ବିଷୟରେ ପିଲାମାନେ ଅଭ୍ୟାସ କରିବେ। ବାଲ୍ୟାବସ୍ଥା କିପରି ମାନେ ତାଙ୍କର ଇଏ ହେବ ତା ବିଷୟରେ ସେମାନେ ଜାଣିପାରିବେ। ତାପରେ ବୌଦ୍ଧ ଧର୍ମର ତତ୍ତ୍ୱ ବିଷୟରେ, ବୌଦ୍ଧ ଧର୍ମ ବିଭିନ୍ନ ତତ୍ତ୍ୱ ବିଷୟରେ ଜାଣିପାରିବେ। ତ ଏମିତି ତିନୋଟି ଅଛି। ଏଇ ତିନୋଟି ହିସାବରେ ତୁମେ ତାକୁ ମନେ ରଖିବ। ପିଲାମାନେ, ତୁମେ ଯେତେବେଳେ ମାନେ ୟାକୁ ଲେଖୁଛ, ସିଙ୍ଗଲ ପ୍ଲାନ୍ ଯେତେବେଳେ ଲେଖୁଛ, ତ ସିଙ୍ଗଲ ପ୍ଲାନ୍ଟା ସବୁବେଳେ ସଫା ସଫା ରହିବ ଆଉ ଧାଡ଼ି ଏମିତି ପୁରା ସିଧା ରହିବା କଥା। ଏଇଟା ଗୋଟେ ବଙ୍କା ଅଛି, ତ ସେଥିପାଇଁ ମୁଁ ମାନେ ତୁମ ଇଏ କରୁଛି। ତ ଧାଡ଼ିଟା ସବୁବେଳେ ସିଧା ରହିବ, ଅକ୍ଷର ସଫା ରହିବ, ଆଉ ତୁମର ମାନେ ଏଠି ବେଶୀ କଟା ଫଟା କରିବନି, ତ ଏମିତି ଇମ୍ପ୍ରେସନ୍ ମାର୍କ ଖରାପ ହେଇପାରେ। ଚାଲ ପିଲାମାନେ, ନେକ୍ସଟକୁ ଦେଖିବା। ତାପରେ ପିଲାମାନେ ଦେଖ, ଆସିଗଲେ ଆମେ ନେକ୍ସଟ ପେଜ୍କୁ। ସରିଗଲା। ପ୍ରଥମେ କ'ଣ ଦେଖିଲେ ଆମେ? ଉଦ୍ଦେଶ୍ୟ, ଏମ୍ସ ଅଫ୍ ଏଜୁକେସନ୍ ବିଷୟରେ ଜାଣିଲେ, ଏମ୍ସ ବିଷୟରେ ଜାଣିଲେ। ଆଉ ସେଠି ଆମେ ଗୋଟେ ଛାଡ଼ି ଦେଇଛେ, ଆଉ ଗୋଟେ କ'ଣ ଅଛି ଦେଖିବା ଚାଲ ପିଲାମାନେ। ଛାଡ଼ି ଦେଇଛେ, କ'ଣ ଛାଡ଼ିଛେ ଆମେ? ଦେଖ, ଆମେ ଛାଡ଼ିଛେ ଉପକରଣ। ଉପକରଣ କ'ଣ କ'ଣ ଉପକରଣ? ଏଇଟା କଳାପଟା ଗୋଟେ, ଚକ୍ ଗୋଟେ, ଡଷ୍ଟର ଗୋଟେ, ନିର୍ଦ୍ଦେଶକ ଦଣ୍ଡ, ସହାୟକ ପୁସ୍ତକ, ସମୟରେଖା, ଗୌତମ ବୁଦ୍ଧଙ୍କ ଚିତ୍ର। ଯେହେତୁ ଆମେ ଗୌତମ ବୁଦ୍ଧ ଟପିକ୍ ନେଇଛେ, ପ୍ରସଙ୍ଗ ନେଇଛେ, ତ ଆମେ ତାଙ୍କର ଚିତ୍ର ନିହାତି ଦରକାର। ତ ପିଲାମାନେ, ଏଇଟା ସବୁ ତୁମର ଉପକରଣ। ପିଲାମାନେ, ଏଇଟା ତ ଉପକରଣ ଆମେ ଜାଣିଛେ, ହେଲେ କ୍ୱେଶ୍ଚନ୍ କ'ଣ ଆସେ, ମାନେ କ'ଣ ପଚାରନ୍ତି ପରୀକ୍ଷକ ଯେ ଉପକରଣ କେତେ ପ୍ରକାର ପଚାରିଦେବେ। ଆମେ କହିପାରିବାନି 7 ପ୍ରକାର, 8 ପ୍ରକାର, 9 ପ୍ରକାର, 10, ଏଇଟା କହିବାଟା ଭୁଲ ହେଇଯିବ। ତ ଉପକରଣ କ'ଣ? ଉପକରଣ ପିଲାମାନେ ଏଡ୍ସ 3 ଟାଇପ୍ସ। ଏଡ୍ସ ପିଲାମାନେ 3 ପ୍ରକାର, 3 ଟାଇପ୍ସ। ପ୍ରଥମଟା ହେଲା ଦୃଶ୍ୟ। ଦ୍ୱିତୀୟଟା ହେଲା ପିଲାମାନେ ଶ୍ରବ୍ୟ, ଆଉ ତୃତୀୟଟା ହେଲା ପିଲାମାନେ ଦୃଶ୍ୟ ଓ ଶ୍ରବ୍ୟ। ଏଇଟା ମନେ ରଖ, ଏଇଟା ପଚରାନ୍ତି, ଦୃଶ୍ୟ, ଶ୍ରବ୍ୟ ଓ ଦୃଶ୍ୟ ଶ୍ରବ୍ୟ, ଏମିତି ତିନୋଟି। ଦୃଶ୍ୟରେ କ'ଣ ଯିବ? ଦୃଶ୍ୟ ଯାହା ଦେଖୁଛେ ଆମେ, କୌଣସି ଆମେ ବାହାର କରୁଛେ, କୌଣସି ଛବି ଗୋଟେ ଦେଖୁଛେ, ଗୌତମ ବୁଦ୍ଧଙ୍କ ଚିତ୍ର ଦେଖୁଛେ, ତ ଗୌତମ ବୁଦ୍ଧଙ୍କ ଚିତ୍ର ହେବ ଏଇଟା ପିଲାମାନେ ଦୃଶ୍ୟ। ଶ୍ରବ୍ୟ କ'ଣ? ଶ୍ରବ୍ୟ ଏଠି କିଛି ନାହିଁ। ଶ୍ରବ୍ୟ ହେଲା ତୁମର ଟେପ୍ ରେଡ଼ିଓ ବିଷୟରେ ତୁମେ ୟୁଜ୍ କରୁଛ କି ତୁମେ ମାନେ କିଛି ଏମିତି ମାନେ ରେକର୍ଡ଼ କରିକି ଆଣିଛି କି ଶୁଣଉଛ ତାଙ୍କୁ, ତ ସେଇଟା ହେବା ଶ୍ରବ୍ୟ। ଦେନ୍ ତୁମର ହେଲା ଦୃଶ୍ୟ। ଦୃଶ୍ୟଟା କ'ଣ? ଯେଉଁ ଆମେ ଦେଖୁଛେ, କ'ଣ କ'ଣ ଦେଖୁଛେ ପିଲାମାନେ? ଆମେ ଯେଉଁ କ୍ଲାସରୁମ୍ରେ ଲାଗିଥାଏ ଆଉ ଏଠି ଲାଇଟ୍ ଗୋଟେ ପଡ଼ୁଥିବ ଆଉ ଏଠି ଯାଇକି ଆମେ ତାକେ ଏଠି ପଢ଼ୁଛେ, ଲାଇଟ୍ ପଡ଼ିକି ଇଏ ହେଉଛି, ତ ସେଇଟା ଦୃଶ୍ୟ ଶ୍ରବ୍ୟ। ଟିଭି ହେଇପାରେ, ଟିଭିଟା ହେଲା ତୁମର ଦୃଶ୍ୟ। ଦୃଶ୍ୟ ଶ୍ରବ୍ୟ ଦୁଇଟା, ଆଉ ଶ୍ରବ୍ୟଟା ହେଲା ରେଡ଼ିଓ, ଆଉ ଖାଲି ଦୃଶ୍ୟଟା ହେଲା ପିଲାମାନେ ତୁମର ପିକ୍ଚର। ତାପରେ ନେକ୍ସଟକୁ ଯିବା। ଚାଲ ପିଲାମାନେ, ଦେଖିବା ଏଠି କ'ଣ ଅଛି। ଦେଖ, ଆଚ୍ଛା, ଆସିଗଲେ ଆମେ, ଏମ୍ ସରିଗଲା। ତାପରେ ଆମେ ସେଠି ସବୁ ଦେଖିଲେ। ତାପରେ ଏଠି ଦେଖିବା ସୋପାନ। ଏଇ ଯେଉଁ ତିନୋଟି ଅଛି, ଏଠି ରହିବ କ୍ରମିକ ନମ୍ବର, ଏଠି ରହିବ ସୋପାନ। କେଉଁ ସୋପାନ? ତିନୋଟି ସୋପାନ ଅଛି ପିଲାମାନେ, ମୁଁ ଏଠି କହିଦେଉଛି, ତିନୋଟି ସୋପାନ ଅଛି। ଆଉ ଏଠି ତ ଅଛି ତିନୋଟି ସୋପାନ। ତାପରେ ଯେମିତି ତୁମେ 5E model ପଢ଼ିବ, ମୁଁ ଆଉ ଗୋଟେ ଭିଡ଼ିଓରେ ତୁମକୁ କହିବି 5E model, ସେଥିରେ ପାଞ୍ଚଟି ସୋପାନ ଅଛି। ସୋପାନ 5 ଟାଇପ୍ସ ସେଥିରେ ଆସିଯିବ, ଏଥିରେ 3 ଟାଇପ୍ସ। ଆଜି ପାଇଁ ପଢ଼ିବା 3 ଟାଇପ୍ସ। ନେକ୍ସଟ ଆମେ ଆଉ ଗୋଟେ ଭିଡ଼ିଓରେ କରିବା 5 ଟାଇପ୍ସ। କିପରି 5 ଟାଇପ୍ସ, 5E ତାକୁ କହୁଛନ୍ତି, ତ ସେଇ 5Eରେ ଆଜିକାଲି ଚାଲିଛି ଆଉ ଏଥିରେ ବି ଚାଲିଛି। ଏଠି ବି କିଛି ଭୁଲ ନାହିଁ। ଏଠି ବି ଯଦି କରିବ, ତୁମ କଲେଜ ଯଦି ରିସିଭ୍ ହେଉଛି, ତାହେଲେ ଏଇଟା ବି ଠିକ୍ ଅଛି। ତାପରେ ଦେଖିବା ସାଧାରଣ କାର୍ଯ୍ୟବିଧି। ସୋପାନ ଗଲା, ତାପରେ ବିଷୟ। ବିଷୟରେ କ'ଣ ଆମେ କ'ଣ କ'ଣ କରିବା, କ'ଣ ନାହିଁ କରିବା, ସବୁ ଏଠି ଲେଖିବାକୁ ପଡ଼ିବ। ତ ଖାଲି ଆମେ ସାଧାରଣ କାର୍ଯ୍ୟବିଧିଟା ଏଠି କରିବା। ନେକ୍ସଟ ଯେଉଁ ଅଛି, ନେକ୍ସଟ ପେଜରୁ ଡିଟେଲ୍ସ ଏଠି ସବୁ ଲେଖା ହେଇଛି, ସେଇଟା କରିବା। ପ୍ରଥମେ ଦେଖିବା ସାଧାରଣ କାର୍ଯ୍ୟବିଧି କ'ଣ। ମୁଁ ନିରୂପିତ ସମୟରେ ଶ୍ରେଣୀ କକ୍ଷକୁ ପ୍ରବେଶ କରିବି। ଶୈକ୍ଷିକ ପରିବେଶ ସୃଷ୍ଟି କରିବା ନିମନ୍ତେ ମୁଁ ଶ୍ରେଣୀ କକ୍ଷକୁ ସଜାଇ ଦେବି। ମାନେ ଯାହା ଯାହା କରିବା ମୂଳରୁ ଆରମ୍ଭ ପର୍ଯ୍ୟନ୍ତ, ଆମେ କ୍ଲାସରୁମ୍କୁ ଗଲେ ଆଉ କ୍ଲାସରୁମ୍ ଛାଡ଼ିବା ପର୍ଯ୍ୟନ୍ତ ଯାହା ଯାହା କରିବା ସବୁ ଏଠି ଲେଖା ହେଇଛି। ତାକୁ ତୁମେ ଏଠାକୁ ତୁମେ ନିଜେ ପଢ଼ିଦେବ ଆଉ ମନେ ରଖିଦେବ। ଆମେ ପିଲାମାନେ ନେକ୍ସଟ ପେଜ୍। ଆଚ୍ଛା, ଦେଖ ପିଲାମାନେ, ଏଠି ଆମେ ଏକ ମ ଅଛି, ସିରିଏଲ୍ ନମ୍ବର ଯେଉଁଠି ଅଛି, ଏଇଟା ହେଲା ତୁମର ସୋପାନ, ଉପକ୍ରମ ସୋପାନ। ସୋପାନ ତିନି ପ୍ରକାର କହିଥିଲି। ତ ପ୍ରଥମ ସୋପାନ ହେଲା ଉପକ୍ରମ। ଆଉ ଆମର ଏଠି କ'ଣ ଅଛି? ବିଷୟ। ବିଷୟ କ'ଣ ଅଛି ପିଲାମାନେ? ବିଷୟରେ ଆମେ କ'ଣ ଲେଖିବା? ବିଷୟରେ ଲେଖିବା ପୂର୍ବାର୍ଜିତ ଜ୍ଞାନ ପରୀକ୍ଷା କରିବା ପ୍ରଥମେ। ଆଉ ବିଷୟ, ଏଇଟା ହେଲା ବିଷୟ ବା ଆମେ ବିଷୟରେ ଲେଖିଦେଲେ ଏଇଟା। ତାପରେ ପ୍ରଣାଳୀ। ପ୍ରଣାଳୀରେ କ'ଣ କରିବା? ପ୍ରଥମେ ଆରମ୍ଭ କରିବା ପ୍ରାରମ୍ଭିକ ପ୍ରଶ୍ନ। ଆମେ କ'ଣ କ'ଣ କହିବା ପ୍ରାରମ୍ଭିକ ପ୍ରଶ୍ନରେ? କେତେ ଜଣ ଧର୍ମ ପ୍ରଚାରକଙ୍କ ନାମ କୁହ। ଯେହେତୁ ଆମେ ଗୌତମ ବୁଦ୍ଧ ନେଇଛେ, ତ ସେ ଗୌତମ ବୁଦ୍ଧ ଯେହେତୁ ଗୋଟେ ଧର୍ମ ପ୍ରଚାରକ ଥିଲେ, ତ ତା ରିଲେଟେଡ଼ ଭଳିଆ କିଛି ଆମେ ଏମିତି କ୍ୱେଶ୍ଚନ୍ ତାଙ୍କୁ ପଢ଼ାଇବା ପୂର୍ବରୁ ତାଙ୍କୁ ପଚାରିବା। ମାନେ ଯେତେବେଳେ ଆମେ ତାଙ୍କୁ ବୁଝେଇବାକୁ ଯାଉଛେ, ତାକୁ ପ୍ରଥମେ ତାଙ୍କର ପୂର୍ବାର୍ଜିତ ଜ୍ଞାନ ପରୀକ୍ଷା କରିବା ପାଇଁ ଆମେ ଏମିତି କ୍ୱେଶ୍ଚନ୍ ପଚାରିବା। କେତେ ଜଣ ଧର୍ମ ପ୍ରଚାରକଙ୍କ ନାମ କୁହ, ବୌଦ୍ଧ ଧର୍ମ କିଏ ପ୍ରଚାର କରିଥିଲେ, ତାପରେ ଲୁମ୍ବିନୀ ଉଦ୍ୟାନରେ କିଏ ଜନ୍ମଗ୍ରହଣ କରିଥିଲେ। ତ ଏମିତି କିଛି ପ୍ରାରମ୍ଭିକ ପ୍ରଶ୍ନ ପଚାରିବା। ତାପରେ ଆମେ ଉଦ୍ଦେଶ୍ୟ ଜ୍ଞାପନ କରିବା। ଉଦ୍ଦେଶ୍ୟ ଜ୍ଞାପନ କ'ଣ, କେଉଁ ଉଦ୍ଦେଶ୍ୟରେ ଆମେ ମାନେ କ୍ୱେଶ୍ଚନ୍ ପଚାରିଦେଲେ, ତାର ଉତ୍ତର ପାଇସାରିଲା ପରେ ଆମେ କ'ଣ କରିବା? ତାପରେ କ'ଣ କରିବା? ଦେଖ, ପ୍ରସଙ୍ଗରେ ଉପନୀତକରଣ କରିବା। ତାପରେ କେଉଁ ବିଷୟ ଆମେ ବିଷୟରେ ପଢ଼ୁଛେ, ତାପରେ ଛାତ୍ରଛାତ୍ରୀମାନଙ୍କୁ ଜଣାଇବା। ତାପରେ ଉପରୋକ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ପାଇସାରିବା ପରେ ମୁଁ ପିଲାମାନଙ୍କୁ କହିବି ଯେ ଆଜି ଆମେ ସେହି ଗୌତମ ବୁଦ୍ଧଙ୍କ ବିଷୟରେ ପଠନ କରିବା ଏବଂ କଳାପଟା ସ୍ଥିତ ପ୍ରସଙ୍ଗ ସ୍ଥାନକୁ ମୁଁ ପୂରଣ କରିବି ଏବଂ କରିବି। ତାପରେ ଏଠି ଚିତ୍ର ଯେଉଁଟା ଥିବ ଚିତ୍ର ଦେଖେଇବ, ଏଠି ପ୍ରସଙ୍ଗ ପୂରଣ କରିବ ଯେ ଏଇଟା ହେଲା ଗୌତମ ବୁଦ୍ଧ। ତ ଏହି ହିସାବରେ ତୁମେ ପ୍ରଥମ ସୋପାନ ସରିଯାଉଛି। ତାପରେ ଦ୍ୱିତୀୟ ସୋପାନକୁ ଆସିବା। ଦ୍ୱିତୀୟ ସୋପାନ କ'ଣ ପିଲାମାନେ? ଦେଖ, କ୍ରମିକ ନମ୍ବର 2 ଉପସ୍ଥାପନା। ତାପରେ ନୂତନ ଜ୍ଞାନ ପରୀକ୍ଷା କ'ଣ? ଗୌତମ ବୁଦ୍ଧ, ଆମେ ନୂତନ ଜ୍ଞାନ ଦେବା ଏଠି, ପିଲାମାନଙ୍କୁ ପଢ଼େଇବା, ଏଠି କହିବା ନୂଆ ନୂଆ ବିଷୟରେ, ଗୌତମ ବୁଦ୍ଧଙ୍କ ବିଷୟରେ ସେଠି ପଢ଼େଇବା। ତ ଗୌତମ ବୁଦ୍ଧ 1500 ସରି 567ରେ କପିଳବସ୍ତୁରେ ଲୁମ୍ବିନୀ ଉଦ୍ୟାନଠାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଏଇଟା, ତାଙ୍କ ମାତା ଏଇଟା, ଏମିତି ନୂତନ ଜ୍ଞାନ ତାଙ୍କୁ ଦେବା। ନୂତନ ଜ୍ଞାନ ମାନେ ଯାହା ଯାହା ବହିରେ ଥିବ ତାଙ୍କୁ କିଛି ଆମେ ଜଣେଇବା। ତାପରେ ଚିନ୍ତା ପ୍ରତ୍ୟାଶା ମୂଳ ଆମେ ପଢ଼ଉଥିବେ, ଆମେ ତାଙ୍କୁ ପଢ଼ଉଥିବେ। ପଢ଼ଉଥିବା ସମୟରେ କ'ଣ କରିବା? ମଝିରେ ମଝିରେ ଆମେ ତାଙ୍କୁ ଏମିତି ଗୋଟେ ଗୋଟେ କ୍ୱେଶ୍ଚନ୍ ପଚାରିବା ଯେ ସେମାନେ ଚିନ୍ତା କରିବେ ତା ଉପରେ। ତାହାକୁ ସେଇ ବେଳେ ଆସିବ ତୁମର ଏଇ ପ୍ରଣାଳୀ ଆସିବ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନାବଳୀ। ଏଠି କ୍ୱେଶ୍ଚନ୍ ପଚାରନ୍ତି ଯେ ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନାବଳୀ କେତେବେଳେ ପଚରାଯାଏ? ତ ତୁମେ ପିଲାମାନେ କହିବ, ଯେତେବେଳେ ଉପସ୍ଥାପନା ସୋପାନରେ ସାର୍ ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନାବଳୀର ଆଶ୍ରୟ ନିଆଯାଏ ବା ପଚରାଯାଏ। ଆଉ ସେଠି ଆମେ ନୂତନ ଜ୍ଞାନ, ପିଲାମାନଙ୍କୁ ନୂତନ ଜ୍ଞାନ ଦେଉଥିବା ସମୟରେ ଆମେ କି ଏମିତି ଗୋଟେ ଗୋଟେ କ୍ୱେଶ୍ଚନ୍ ମଝିରେ ମଝିରେ ପଚାରିବା ଯେ ସେମାନେ ସେ କ୍ୱେଶ୍ଚନ୍କୁ ବା ସେଇ ପ୍ରଶ୍ନକୁ ସେମାନେ ଭାବିବାକୁ ବାଧ୍ୟ ହେବେ। ତ ତାଙ୍କ ମନରେ ଅଧିକ ପରିମାଣରେ ସେ ପାଠ ପ୍ରତି ମାନେ ଆଗ୍ରହ ଜନ୍ମିବ ଏବଂ ତାଙ୍କର ସେ ପାଠର ଗାଢ଼ତ୍ୱ ବିଷୟରେ ସେମାନେ ପିଲାମାନେ ଅଧିକ ଅବଗତ ହୋଇପାରିବେ। ତ ସାର୍, ଆମେ ସେଥିପାଇଁ ଆମେ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚାରିବା। ତ ଏମିତି ଆମେ କ୍ୱେଶ୍ଚନ୍ର ଆନ୍ସର୍ ବି ଦେଇପାରିବା ଯଦି ମାନେ ପରୀକ୍ଷକ ଆମକୁ ପଚାରୁଛନ୍ତି। ତ ଆମେ ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି, ଚାଲ ଆମେ ଦେଖିବା ଏଠି। ବାଲ୍ୟକାଳରେ ମାତାଙ୍କ ମୃତ୍ୟୁ ପରେ ଗୌତମ ବୁଦ୍ଧ କାହା ଦ୍ୱାରା ଲାଳିତ ପାଳିତ ହୋଇଥିଲେ, ହୋଇଥିବେ? ପିଲାମାନେ, ଏଠି ହୋଇଥିବେ ମାନେ ଏମିତି କ୍ୱେଶ୍ଚନ୍ ପଚାରିବା ଯେ ସେମାନେ ମାନେ ବାଧ୍ୟ ହେବେ ସେ ଭାବିବା ପାଇଁ କି ଗୌତମ ଘର ଛାଡ଼ି ଚାଲି ଯାଇଥିବାରୁ ତାଙ୍କ ପରିବାରରେ କି ଭାବ ଜାତ ହୋଇଥିଲା। ହଁ, ଏଇଟା ହେଇପାରିବ। ମାନେ ଯେତେବେଳେ ଗୌତମ ବୁଦ୍ଧ ଘର ଛାଡ଼ିକି ଚାଲି ଯାଇଛନ୍ତି, ତାଙ୍କ ପରିବାରରେ କିପରି ମାନେ ଘଟିଥିବ, ତାଙ୍କ ପରିବାର କିପରି ରହିଥିବେ, ଏଇଟା ବି ସେମାନେ ଭାବିବାକୁ ବାଧ୍ୟ ହେବେ। ତାପରେ ବାଲ୍ୟକାଳରେ କାହାର ନାମ ଅନୁସାରେ ତାଙ୍କ ନାମ ଗୌତମ ହୋଇ, ଏଇଟା ନୁହଁ ଠିକ୍ କ୍ୱେଶ୍ଚନ୍, ଏଇଟା ଭୁଲ ଅଛି। କାହାର ନାମ ହେଇପାରିବ ନାହିଁ। ଏଇଟା ଗୋଟେ ମାନେ ଶବ୍ଦରେ ଭଳିଆ ହୋଇ ମାନେ କ୍ୱେଶ୍ଚନଟା ହେଇ ନପାରେ। ଏଇଟା ବାଲ୍ୟକାଳରେ କାହିଁକି ଏଠି ଲଗେଇ ପାରିବା, କାହିଁକି ତାଙ୍କ ମାନେ ତାଙ୍କ ବାଲ୍ୟ ସମୟରେ କାହିଁକି ତାଙ୍କ ନାମ ତାଙ୍କ ମାଉସୀଙ୍କ ନାମ ହିସାବରେ ରଖାଯାଇଥିଲା, ଏଠି କହିପାରିବା। ତ ଏମିତି ହିସାବରେ ଆମେ କ୍ୱେଶ୍ଚନ୍ କିଛି ତାଙ୍କୁ ଦେବା। ତୁମେ ନିଜେ ତିଆରି କରିପାରିବ ବି। ମୁଁ ତୁମକୁ ଫର୍ମାଟ୍ଟା କହିଦେଲି ଯେ କେଉଁ ହିସାବରେ କ୍ୱେଶ୍ଚନ୍ ତୁମେ ତିଆରି କରିବ, କାହିଁକି ଲଗାଇ ପାରିବ, କିପରି ଲଗାଇ ପାରିବ। ହେଲେ ଆମେ ଗୋଟେ ଶବ୍ଦ କ'ଣ ଭଳିଆ ହେଉନଥିବ, କ'ଣ ଲାଗିଥିଲେ ଯଦି ଲାଗିବ, ଯଦି କ୍ୱେଶ୍ଚନ୍ଟା ସେଠି ହିଁ ଭୁଲ ହେଇଯିବ। କାରଣ କ୍ୱେଶ୍ଚନ୍ କ'ଣ କଲେ ଆନ୍ସର୍ ଗୋଟେ ଶବ୍ଦରେ ହେଇଯିବ, ତ ସେମାନେ ଭାବି ମାନେ ତାଙ୍କର ଭାବିବାଟା ବନ୍ଦ ହେଇଯିବ। ତ ସେଥିପାଇଁ ଆମେ ସେମିତି କ୍ୱେଶ୍ଚନ୍ ତିଆରି କରିବା ନାହିଁ। ତାପରେ ଏଠି କଳାପଟା କାର୍ଯ୍ୟ କ'ଣ ଅଛି? କେନ୍ଦ୍ରିକ ଶବ୍ଦ ଅଛି। କେନ୍ଦ୍ରିକ ଶବ୍ଦ କ'ଣ? ଗୌତମ ବୁଦ୍ଧ, ମାୟାଦେବୀ, ଗୌତମୀ, ସାରନାଥ, ଖ୍ରୀଷ୍ଟପୂର୍ବ, ମାନେ ଏମିତି ସବୁ ଆମେ ସେଠି କଳାପଟା ଲେଖି ଯାଉଥିବା। ତାପରେ କ'ଣ? ବୋଧଜ୍ଞାନ ପରୀକ୍ଷା। ବୋଧଜ୍ଞାନ କ'ଣ? ଆମେ କ'ଣ କରିବା? ବୋଧଜ୍ଞାନ ପରିମାପକ ପ୍ରଶ୍ନାବଳୀ ପଚାରିବା। ପଢ଼ି ସାରିଲା ପରେ ଗୌତମ ବୁଦ୍ଧ ପିତାଙ୍କ ନାମ କ'ଣ ବୋଲି ପଚାରିବା। ଗୌତମ ବୁଦ୍ଧ ଏଠି କ'ଣ ପଚାରିପାରିବା? ଗୌତମ ବୁଦ୍ଧଙ୍କର ମାତାଙ୍କ ନାମ କ'ଣ? ଠିକ୍ ଅଛି। ଶୁଦ୍ଧୋଦନ କେଉଁ ବଂଶର ରାଜା ଥିଲେ? ଠିକ୍ ଅଛି। ଗୌତମ ବୁଦ୍ଧ କେବେ ଜନ୍ମ? ଏସବୁ ଠିକ୍ ଅଛି କ୍ୱେଶ୍ଚନ୍ ମାନେ ପିଲାମାନେ। ଆଉ ଏଠି ଆମେ ରଖିବା ସମୟରେଖା, ନିହାତି ଦରକାର। ସମୟରେଖା ନହେଲେ ଇତିହାସ ସବୁବେଳେ ଅଧ ହେଇଯାଏ। ଯଦି କାହାର ସମୟରେଖାରେ ପ୍ରୋବ୍ଲେମ୍ ହେଉଛି, ତାହେଲେ ପିଲାମାନେ ମୋତେ କହିବ, ମୁଁ ସମୟରେଖା ଏଠି ତୁମକୁ ବୁଝେଇଦେବି। ନେକ୍ସଟ ଭିଡ଼ିଓରେ ଗୋଟେ ବୁଝେଇବି। ଏଇଟା ଅଲରେଡ଼ି ଅଧିକ ଲମ୍ବା ହେଇସାରିଲାଣି। ତ ନେକ୍ସଟ ଗୋଟେ ଭିଡ଼ିଓରେ ମୁଁ ତୁମକୁ ଛାଡ଼ିବି। ସେଥିପାଇଁ ତୁମକୁ ଭିଡ଼ିଓକୁ ଲାଇକ୍ସ କରିବାକୁ ପଡ଼ିବ ଆଉ ସବସ୍କ୍ରାଇବ୍ କରିକି ରଖିବାକୁ ପଡ଼ିବ। କାରଣ ମୁଁ ଠିକ୍ ଏକ୍ଜାମ୍ କିଛି ଦିନ ଆଗରୁ ଆଉ ଭଲସେ ତୁମର ପ୍ରାକ୍ଟିକାଲ୍ ଏକ୍ଜାମ୍ ପାଇଁ କିପରି ପ୍ରିପେୟାର ରହିବ, ସେଇ ହିସାବରେ ମୁଁ ଆଉ ଗୋଟେ ବଢ଼ିଆ ସେ ଭିଡ଼ିଓ ତିଆରି କରିକି ମୁଁ ଛାଡ଼ିଦେବି ଯେ ତୁମର ଡାଉଟ୍ସ ରହିବ ନାହିଁ ଆଉ ତୁମର କନଫିଡେନ୍ସ ବି ରହିବ ପିଲାମାନେ। ନେକ୍ସଟ ଚାଲ ଦେଖିବା। ତାପରେ ସାରାଂଶ ନିର୍ଣ୍ଣୟକୁ ଆସିବା। କ'ଣ ସାରାଂଶ ନିର୍ଣ୍ଣାୟକ ପ୍ରଶ୍ନାବଳୀ କ'ଣ କରିବା? ବିଭିନ୍ନ ପ୍ରକାର ସାରାଂଶ ନିର୍ଣ୍ଣାୟକ ପ୍ରଶ୍ନ ପଚାର ମାନେ ଇଏ କରିବା। ଆଉ ଗୌତମ ବୁଦ୍ଧ ଜୀବନୀ ବିଷୟରେ ଲେଖ ଆମେ କହିବା। ତାପରେ ଗୌତମ ବୁଦ୍ଧ କିପରି ଗୃହତ୍ୟାଗ କଲେ ଲେଖିବା। ଏଠି ସବୁ ଆନ୍ସର୍ ମାନେ ଅଛି। ଗୌତମ ବୁଦ୍ଧ ଖ୍ରୀଷ୍ଟପୂର୍ବ ଏତିକି, କପିଳବସ୍ତୁ ଲୁମ୍ବିନୀ, ମାନେ ଏଠି ତ ପଚାରିବା ଆମେ। ତାପରେ କଳାପଟାରେ ଲେଖିବା, ତାଙ୍କର ଆନ୍ସର୍ ମାନେ ଲେଖିବା। ଏଠି ବି ମାନେ କିପରି ଗୃହତ୍ୟାଗ କରିଥିଲେ ସେ ବିଷୟରେ ଲେଖିବା। ତାପରେ ଏଠିକି ଗୌତମ ବୁଦ୍ଧ କିପରି ତାଙ୍କର ଧର୍ମ ପ୍ରଚାର କରିଥିଲେ ଏଠି ଲେଖିବା। ତାପରେ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ କ'ଣ କ'ଣ କି କ'ଣ ସେ 8ଟା ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ, ସେଇଟା ସବୁ ଏଠି ଅଛି, ଏଠି ଲେଖିବ। ସତ୍ ବିଶ୍ୱାସ, ସତ୍ ଚିନ୍ତା, ସତ୍କର୍ମ, ସତ୍ ବାକ୍ୟ, ସତ୍ ଆଗର, ମାନେ ଏସବୁ ଜିନିଷ ତୁମେ ମନେ ରଖିବ। ନେକ୍ସଟ ହେଲା ତୁମର ଲାଷ୍ଟ ହେଲା ତୁମର ଦ୍ୱିତୀୟ ସୋପାନ ପ୍ରୟୋଗ। ପ୍ରୟୋଗ କ'ଣ? ଲବ୍ଧ ଜ୍ଞାନ ପରୀକ୍ଷା ଆମେ କରିବା। ତାପରେ ଲବ୍ଧ ଜ୍ଞାନ ପରୀକ୍ଷାରେ କ'ଣ କରିବା? ସାରାଂଶ ନିର୍ଣ୍ଣାୟକ ପ୍ରଶ୍ନାବଳୀର ସମାଧାନ ପରେ ପାଠ୍ୟ ପ୍ରସଙ୍ଗକୁ ପିଲାମାନେ କେତେ ଦୂର ହୃଦୟଙ୍ଗମ କରିଛନ୍ତି ତାହା ଜାଣିବା ପାଇଁ ମୁଁ କେତେକ ଲବ୍ଧ ଜ୍ଞାନ ପରିମାପକ ପ୍ରଶ୍ନାବଳୀ କଳାପଟାରେ ଲେଖିଦେବି ଏବଂ ଏହାର ଉତ୍ତର ଆଦାୟ କରି ସାରିବା ପରେ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିବି। ତ ଏହି ହିସାବରେ ତୁମର ସରିଯାଉଛି। ତ ସରିଲା ପରେ ଲବ୍ଧ ଜ୍ଞାନ ପ୍ରଶ୍ନାବଳୀ ଆମେ ଦେବା, ଯେଉଁଟାକି ସେମାନେ ଘର ପାଇଁ ନେକ୍ସଟ ଦିନ ଆଣିକି ଏଇଟା ତୁମକୁ ଦେଖେଇବେ। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଏମିତି ଶୂନ୍ୟସ୍ଥାନ ଭଳିଆ ଗୋଟେ କ୍ୱେଶ୍ଚନ୍ ଦେବ।
ତାପରେ ଏଠି ବହୁ ଉତ୍ତରମୂଳକ ନିହାତି ଥିବା ଦରକାର, ନହେଲେ କନଫ୍ୟୁଜନ୍ ରହିବେ, ସେମାନେ କରିପାରିବେ ନାହିଁ। ତ ଏମିତି ରହିବ। ତାପରେ ଗୋଟେ ନେକ୍ସଟ କ୍ୱେଶ୍ଚନ୍ ରହିବ ତୁମର କ ସ୍ତମ୍ଭ ଖ ସ୍ତମ୍ଭ, ଯେ ଗୌତମ ବୁଦ୍ଧଙ୍କ ପୁତ୍ର ଏମିତି ରହିବ, ଗୌତମ ଧର୍ମ। ତାପରେ ଏପଟେ ଏମିତି ଥିବ, ଏ ବି ଦେଇପାରିବ, କ ଖ ଗ ଦେଇପାରିବ, ତୁମେ ଯାହା ଦେଇପାର, ଏ ବି ବି ଦେଇପାର ତୁମେ। ଏପଟେ ଏ, ଏପଟେ ବି, ଏପଟେ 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 ଦେବ। ତ ଏମିତି ଏମିତି ସବୁ କ୍ରସ୍ କରିକି ସେମାନେ କରିବେ। ତାପରେ ନେକ୍ସଟ ଲାଷ୍ଟରେ ରହିବ ଗୋଟେ 3 ନମ୍ବର, ଯେଉଁ ଭୁଲ ଥିଲେ ଠିକ୍ କର। ତ ଗୌତମ ବୁଦ୍ଧ ପିତାଙ୍କ ନାମ ରାହୁଲ, ରାହୁଲ ତ ନୁହେଁ, ତାଙ୍କ ପିତାଙ୍କ ନାମ କ'ଣ, ସୁଧୋଧନ କି କ'ଣ, ସେଇଟା ତୁମେ ଲେଖିବ। ଗୌତମ ବୁଦ୍ଧଙ୍କ ଅନ୍ୟ ମାନେ ଏସବୁ ହିସାବରେ ତୁମେ କ୍ୱେଶ୍ଚନଟା ତିଆରି କରିବ ଏମିତି ହିସାବରେ। ତ ଆଜି ପାଇଁ ଏତିକି। ନେକ୍ସଟ ଯଦି କାହାର ବି ଡାଉଟ୍ସ ରହୁଛି, ତାହେଲେ ପିଲାମାନେ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ତୁମେ କମେଣ୍ଟ କର, ତ ସେଇ ହିସାବରେ ମୁଁ ତୁମକୁ କମେଣ୍ଟସର କ୍ଲାରିଟି ମୁଁ ତୁମକୁ ନେକ୍ସଟ 24 ଘଣ୍ଟା ଭିତରେ ମୁଁ ତୁମକୁ ବୁଝାଇଦେବି ସେ ଭିଡ଼ିଓଟା। Thank you ପିଲାମାନେ, ଆଜି ପାଇଁ ଧନ୍ୟବାଦ।